5T ସଚିବ ବର୍ତ୍ତମାନ ଆଦିବାସୀମାନଙ୍କର ଯେଉଁ ନାଚ ଗୀତକୁ ଦେଖୁଛନ୍ତି ଏବଂ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ବିଶେଷ କରି ପଦ୍ମପୁର ବ୍ଲକର ଯେଉଁ ମାତାର୍ବମ ଅଛନ୍ତି ଆଦିବାସୀଙ୍କ ଦେବତା, ବର୍ତ୍ତମାନ ସେଠି ସେ ମନ୍ଦିରକୁ ଯାଉଛନ୍ତି 5T ସଚିବ ଏବଂ ସମସ୍ତଙ୍କୁ ହାତ ମିଶାଇକି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ତା ସହିତ ଯେଉଁ ମନ୍ଦିରର ବିକାଶ କଥା ମଧ୍ୟ ଆଦିବାସୀମାନଙ୍କ ସହିତ ହେବେ ଏବଂ ଯେଉଁ ଏକ ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି ଆଦିବାସୀ ଏଠି ପୂଜା ପାଉଛନ୍ତି, ମାତାର୍ବମ ଦେବତାଙ୍କୁ ଆଦିବାସୀମାନେ ପୂଜା କରୁଛନ୍ତି, ସେଠି ବୁଲି ଦେଖିଛନ୍ତି ଏବଂ ଏହାର ଆହୁରି କେମିତି ବିକାଶ କରାଯିବ ତାହାକୁ ନେଇକି ଆକଳନ କରାଯାଉଛି। ଏବଂ ଏଇ ମନ୍ଦିରର କେମିତି, ଯେହେତୁ ଆଦିବାସୀମାନଙ୍କ ଆରାଧ୍ୟ ଦେବତା, ସେ ଆଦିବାସୀମାନଙ୍କ ଦେବତାକୁ ଏଇ ମନ୍ଦିରକୁ କେମିତି ବିକାଶ କରାଯିବ, ଆହୁରି ଅଧିକ ସେମାନଙ୍କୁ କେମିତି ମନ୍ଦିରର ଉନ୍ନତି ହେବ ତା ପାଇଁ ଆଲୋଚନା କରୁଛନ୍ତି ଆଦିବାସୀମାନଙ୍କ ଯିଏ ବରିଷ୍ଠ ପୂଜକ ଅଛନ୍ତି ଏବଂ କମିଟିର ମେମ୍ବର ଅଛନ୍ତି ଏବଂ ଆଦିବାସୀମାନଙ୍କ ଯେଉଁ ସମ୍ପ୍ରଦାୟର ଯିଏ ମୁଖିଆ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି 5T ସଚିବ। ବିଶେଷ କରି ଆମେ କହିପାରିବା ଯେ ଏ ଅଞ୍ଚଳର ଯେଉଁ ଦେବତାଙ୍କୁ 5T ସଚିବ ପୂଜା ମଧ୍ୟ କଲେ, ଏଇ ଯେଉଁ ପୂଜା କଲେ। ଆସ। ଦେଖନ୍ତୁ, ଆଦିବାସୀଙ୍କ ଆରାଧ୍ୟ ଦେବତା ଯେଉଁ ମାତାର୍ବମ ଅଛନ୍ତି ଏଠି ମରିଚଗୁଡ଼ା ପଦ୍ମପୁର ବ୍ଲକ, ସେଠି ଆସି ପହଞ୍ଚିଛନ୍ତି ବର୍ତ୍ତମାନ 5T ସଚିବ ଏବଂ ଏ ଯେଉଁ ପିଲାମାନେ ଯେଉଁ ନାଟ୍ୟ କରୁଛନ୍ତି ଆଦିବାସୀ ନୃତ୍ୟ, ସେହାକୁ ଦେଖିବା ପାଇଁ ମଧ୍ୟ ଭି କେ ପାଣ୍ଡିଆନଙ୍କ ଅତ୍ୟନ୍ତ ଆଗ୍ରହ ଦେଖାଇଛନ୍ତି ଏବଂ ସମସ୍ତଙ୍କ ସହିତ ହାତ ମିଶାଇକି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ଏବଂ ଏବେ ମରିଚଗୁଡ଼ାରେ ପହଞ୍ଚିକି ଯେଉଁ ତାଙ୍କ ଆଦିବାସୀମାନଙ୍କ ଯେଉଁ ଆରାଧ୍ୟ ଦେବତା ଅଛନ୍ତି ତାଙ୍କୁ, ସେ ଆରାଧ୍ୟ ଦେବତାଙ୍କ, ସେଇ ଆଦିବାସୀଙ୍କ ଆରାଧ୍ୟ ଦେବତା ସେଇ ମନ୍ଦିରକୁ ଯିବେ ଏବଂ ସେଠାରେ ଯେଉଁ।